ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଅତାବିରାତି ଭିତ୍ତିଭୂମିକେ ନେଇକରି ଚାଷୀ ଫେର ଚିନ୍ତା ଥି, ଯେନ୍ଟାକି କିଛି ଦିନ ଆଗରୁ ଆରଏମସି କାର୍ଯ୍ୟାଳୟ, ଯେନ୍ଟାକି ଅତାବିରା ମୁଖ୍ୟ ବଜାର ପ୍ରାଙ୍ଗଣ ଅଛେ, ଆରଏମସି ସମ୍ପାଦକଙ୍କର କାର୍ଯ୍ୟାଳୟ, ପ୍ରଦୀପ ବେସନଙ୍କ କାର୍ଯ୍ୟାଳୟ ଅଛେ, ସେ କାର୍ଯ୍ୟାଳୟ ପାଖେ ଲକ୍ଷାଧିକ ଟଙ୍କାର ଗୋଟେ ଅଡିଟୋରିୟମ ତିଆର ହେଉଥିଲା। ଆଉ ସେ ଅଡିଟୋରିୟମ ହପ୍ତେ ନା ପୁରୁଣୁ ଭୁଷୁଡ଼ି ପଡ଼ିଥିଲା। ଆଉ ସେ ତାକେ ନେଇକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତାର ଦୁର୍ନୀତିର ପର୍ଦ୍ଦାଫାଶ କରବାର୍ ଲାଗି ଅଣ୍ଟା ଭିଡ଼ିଥିଲା। ଆଉ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବ୍ଲକ ସଭାପତି ହାରାଧନ ପ୍ରଧାନଙ୍କର ନେତୃତ୍ୱ ଥି ଆରଏମସି କାର୍ଯ୍ୟାଳୟକେ ସମ୍ପୂର୍ଣ୍ଣ ବନ୍ଦ କରିକରି ତାଲା ଦେଇକରି ସେ ଜାଗାରେ 2 ଦିନ ଧରିକରି ଧାରଣାରେ ବସିଥିଲା।
ଆମର୍ ସଂଗଠନର ମେମ୍ବର ଯିଏ ହେବା ଠିକ୍ ଦେବା ମେମ୍ବର ହେବା ହେଇ ସଂଗଠନ
ଆଉ ସେ ଧାରଣାରେ ବସିଥିବାର ବେଲକେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସବୁ ସଦସ୍ୟମାନେ ଥିଲେ। ଆଉ ସେଟାକେ ଖବର ପାଇକରି ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ଆସିକରି ସେ ଜାଗାକେ ଆଲୋଚନା କଲେ। ଆର୍ ଆଲୋଚନା କରବାର ପରେ ମାନର କାମ ଆଜ ସାମ୍ନାକେ ଫେର ଆସିଛେ, ଯେନ୍ଟାକି ଖୁଣ୍ଟୁଲିପାଲି ମାର୍କେଟ ୟାର୍ଡ। ଖୁଣ୍ଟୁଲିପାଲି ମାର୍କେଟ ୟାର୍ଡ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛେ, ବିଷାକ୍ତ ଜାତୀୟ ସରୀସୃପ ମାନଙ୍କର ବାସସ୍ଥଳୀ ପାଲଟିଛେ। ତେବେ ସରକାର ବାହାଦୁର ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ମଣ୍ଡି ବ୍ୟବସ୍ଥା କରିଛନ୍, ମଣ୍ଡି ବ୍ୟବସ୍ଥାରେ ଭିତ୍ତିଭୂମି ବ୍ୟବସ୍ଥା ରଖିଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍, ତେବେ ସେଟା କାର ଲାଗି? ବାଉଣ୍ଡ୍ରି ୱାଲ୍ ଦିଆ ହେଇଛେ, ବାଉଣ୍ଡ୍ରି ୱାଲ୍ ଖପଲେଇ ବସଲାନ। ଆଉ ଖୁଣ୍ଟୁଲିପାଲି ମାର୍କେଟ ୟାର୍ଡଟା ଅତି ଖାଲୁଆ ଜାଗାରେ ଥିବାର୍ ଲାଗି ବାହାରର ପାଏନ୍ ସେ ଯେନ୍ ବାଉଣ୍ଡ୍ରି ଖପଲେଇ ବସିଛେ, ବାହାରର ପାଏନ୍ ଭିତରକେ ଆସିକରି ଜଳ ସରୋବର ହେବାର୍କେ ବସଲାନ।
ଅତାବିରା ନ ଓଡ଼ିଶା ରାଜ୍ୟ କୃଷକ ସଂଗଠନର କର୍ମକର୍ତ୍ତା ମାନେ ଆଇଛୁ ଆମେ ଝନ୍ତୁ ଆର୍ ସବୁ ମାର୍କେଟ ବୁଲୁଛୁ ଆମେ ଆର୍ ବର୍ତ୍ତମାନ ଦେଖୁଛୁ। ଆର୍ ଇହାଦେ ଆମେ ଯେନ୍ଟା ଠିଆ ହେଇଛୁ ହେଟା ହଉଛେ ଖୁଣ୍ଟୁଲିପାଲି ମାର୍କେଟ। ଆର୍ ଇ ମାର୍କେଟ ନ ଭାଉରେ ବାଉଣ୍ଡ୍ରି ଦିଆ ହେଇଛି। ବାଉଣ୍ଡ୍ରି ନ ପାଏନ୍ ଯିବାର୍ ଲାଗି କାହିଁ ରାସ୍ତା ବି ପୋଲ୍ଟେ ବି ନାଇଁ ଛଡ଼ା ହୁଏ। ସେ ଜାଗା ନ ଗେଟ୍ ତିଆରି ହେଇଛେ, କିନ୍ତୁ ସେ ଗେଟ୍ ବସା ନାଇଁ ଯିବା, ଦରଭଙ୍ଗା ହେଇକିରି ସେ ଗେଟ୍ ବି ପଡ଼ିଛି ଆର୍ ହେଁ ଅବସ୍ଥାରେ ପଡ଼ିଛି। ଗେଟ୍ ଲଗା ହେଇଛେ ହେନୁ, ସେ ଗେଟ୍ ଲାଗି ଶିକଲା ଲଗାବାର୍ ଲାଗି ବାଟ୍ଟେ ବି ନାଇଁ। ଆର୍ ଇନୁ ବନା ହେଇଛେ ଆଜ୍ଞା 16 ବଖରା, 16 ବଖରା 12 ବଖରା ବିଲ୍ଡିଂ ବନା ହେଇଛେ। 12 ବଖରା ଭିତରୁ ଉପରେ ଆମେ ଚଢ଼ିକି ଦେଖିଲୁ 4 ବଖରା ଫାଟ ପୁରା ଉପରୁ ପୁରା ଫାଟ ହେଇଯାଇଛି, ଯେନ୍ଟାକି ପାଏନ୍ ଗଲୁଛେ ଆର୍ ଯେନ୍ଟାକି ତାମାନେ ବର୍ଷେ ବି ନାଇଁ ଯାଏ। କେତେ କୋଟି ଟଙ୍କାର କାମ ହେଇଛେ, କାଣା ହେଇଛେ, ଆମେ ତ ଏ ବାବଦରେ ନାଇଁ ଜାନି। କିନ୍ତୁ ବାଉଣ୍ଡ୍ରି ସହିତ ବାଉଣ୍ଡ୍ରି ବି ହେ ଟାଇପ୍ର କରାହେଇଛେ ଆର୍ ଘର୍ ବି ଏନ୍ତା କରାହେଇଛେ ଯେନ୍ଟାକି ତାମାନେ କାଲ୍କେ ଧସକିବା। ସରକାରର ପଇସା ନେଇ ଆଜ୍ଞା, ଏଇଟା ଆମର ଚାଷୀମାନଙ୍କର ପଇସା। ମାର୍କେଟଟା ଆମର ଚାଷୀମାନଙ୍କର, ଆମର ପଇସାରେ ତିଆରି ହେଇଛେ। ଆର୍ କେନ୍ତା ଅବସ୍ଥା କରିଛନ୍ ଏ ଠିକାଦାର ମାନେ ଦେଖୁନ୍। ଏମାନେ ଠିକାଦାର ହେ କି ଠକଦାର ହେ? ଆର୍ ଏନ୍ତା ଠିକାଦାର ମାନଙ୍କୁ ପହଲା ଆମେ ଅଭିଯୋଗ କରୁଛେ ଇଟାକୁ ପହଲା ବିଚ୍ଛେଦ କର।
ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ହେ। ଆଜ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଅତାବିରା ମାର୍କେଟର କେତେଟା ମାର୍କେଟ ବୁଲବାର୍କେ ବୁଲି ବୁଲି ଆଇଛୁ। ଇହାଚିନି ପହଞ୍ଚିଛୁ ଖୁଣ୍ଟୁଲିପାଲି ମାର୍କେଟକେ। ଖୁଣ୍ଟୁଲିପାଲି ମାର୍କେଟର ଦେଖିଲୁ ଭାଉରେ ଯେ ବାଉଣ୍ଡରୀଟା ଯେନ୍ ତିଆର ହେଇଛେ ସେଟା ତଲାଡ଼ୁ ପୁଲପୁଲେଇ ଗଲାନ। ବଡ଼ ବର୍ଷାଟେ ହେଇଗଲେ ସେଟା ବୋଧହୁଏ ଧସକି ପଡ଼ବା ଏନ୍ତା ଲାଗୁଛେ।
ନିମ୍ନମାନର ଭିତ୍ତିଭୂମି କାମକେ ନେଇକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଜ ଗର୍ଜିଛେ। ଆଉ ତାଙ୍କର ପ୍ରତିକ୍ରିୟା କହିଛନ୍ ଯେ ଗୁଟେ ଗୁଟେ ମାର୍କେଟ ୟାର୍ଡକେ ଆମେ ବୋଲମୁ, ଆଉ ସେନେ ନିମ୍ନମାନର କାମ ଯଦି ହଉଛେ ସେ ତାର ଦୁର୍ନୀତିର ପର୍ଦ୍ଦାଫାଶ କରମୁ। ଯଦି ସେ ଦୁର୍ନୀତି ସମ୍ପୃକ୍ତ ଥିବାର ବ୍ୟକ୍ତି ବିଶେଷ ମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଯିବା, ତାହେଲେ ଆମର ଆନ୍ଦୋଳନ ତୀବ୍ରତରନୁ ତୀବ୍ରନୁ ତୀବ୍ରତର ହେବା ବୋଲିକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଚେତାବନୀ ଦେଇଛେ। ତାର ସାଙ୍ଗେ ଦେଖୁନ୍ ଆପଣମାନେ, ଯେନ୍ କଭର ସେଟ୍ ତିଆର ହଉଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରା ହେଇକରି କଭର ସେଟ୍ ମାନେ ତିଆର ହଉଛେ, ହେଲେ କଭର ସେଟ୍କେ ରାସ୍ତା ନାହିଁ। ସେ ରାସ୍ତା ଇହାଦେ ତିଆର କରା ହେଇଛେ ଆଉ ସେଟା ଭଙ୍ଗା ଭଙ୍ଗା ହେଇକରି ଫାଟି ବସଲାନ, ସେନୁ ପାଏନ୍ ଜମୁଛେ। ପାଚେରୀ ୱାଲ୍ ତିଆର କରା ହଉଛେ, ସେ ପାଚେରୀ ୱାଲ୍ ତଲୁ ଖପଲେଇ ବସଲାନ, ରଙ୍ଗ ଟିକେ ମାରି ନେଇକରି ଚକାଚକ କରିଛନ୍, ହେଲେ ତଲୁ ଖପଲେଇ ଗଲାନ, ମାର୍କେଟ ୟାର୍ଡକେ ବାହାରର ପାଏନ୍ ପଶୁଛେ। ତ ଏନ୍ତା ଭିତ୍ତିଭୂମି କାମ, ଏନ୍ତା ନିମ୍ନମାନର କାମ କାର ଲାଗି ଏ?
ଆଉ କାର୍ ସ୍ୱାର୍ଥର ଲାଗି ଏଥି କେତେ କିଏ କିଏ ଭାଗ ଭଣ୍ଟା ନଉଛନ୍ ବୋଲିକରି ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆଜ ଜବାବ ମାଗିଛେ।